ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ଅଧୀନସ୍ଥ ଭାମିନୀ ଗ୍ରାମଠାରେ ଅବସ୍ଥାପିତ ଆଇଆର୍ବିଏନ୍ ବିଭାଗର ଆକାଉଣ୍ଟ ଏବଂ ଏଚ୍ଏମ୍ଆର୍ଏସ୍ ଉପବିଭାଗ କାର୍ଯ୍ୟରତ ତିନି ସିପାହୀ ସେମାନଙ୍କ କାର୍ଯ୍ୟରତ ସରକାରୀ କ୍ଷମତାକୁ ଅପବ୍ୟବହାର କରି ଏଠାରେ କାର୍ଯ୍ୟରତ କର୍ମଚାରୀଙ୍କ ଡିଏ ଓ ଏସ୍ଆଇପି ଆଲାଉନ୍ସେସ୍ ବାବଦରେ ଆସିଥିବା ସରକାରୀ 3,45,802 ଟଙ୍କାକୁ ବେଆଇନ ଭାବେ ପ୍ରତାରଣାମୂଳକ ଉଦ୍ଦେଶ୍ୟ ନେଇ ନିଜ ବ୍ୟାଙ୍କ ଆକାଉଣ୍ଟକୁ କମ୍ପ୍ୟୁଟର ଉଚ୍ଚ ସାଙ୍କେତିକ ବ୍ୟବହାର କରି ସ୍ଥାନାନ୍ତରିତ କରିଥିବା ଅଭିଯୋଗ କ୍ରମେ ସୁନ୍ଦରଗଡ଼ ଜିଲ୍ଲା ସୁନ୍ଦରଗଡ଼ ଟାଉନ ଥାନା ଅଧୀନସ୍ଥ ଶଙ୍କାରା ଗ୍ରାମ ନିବାସୀ ହରି କୁମାରଙ୍କ ପୁଅ ପଙ୍କଜ କୁମାରା, ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ଅଧୀନସ୍ଥ ବିକ୍ରମପୁର ମନ୍ଦିର ସାହି ନିବାସୀ ରାମ କୈବର୍ତ୍ତଙ୍କ ପୁଅ ହରେକୃଷ୍ଣ କୈବର୍ତ୍ତ ଏବଂ ସୁନ୍ଦରଗଡ଼ ଜିଲ୍ଲା ଲୋହଣୀପଡ଼ା ଥାନା ଅଧୀନସ୍ଥ ଧୁଡ଼ି ଗ୍ରାମ ନିବାସୀ ଗୌରାଙ୍ଗ ପାତ୍ରଙ୍କ ପୁଅ ଉଷଦ ପାତ୍ରଙ୍କୁ ଗୁଣପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ତିନି ଜଣ ଅଭିଯୁକ୍ତ ଭାମିନୀ ଆଇଆର୍ବିଏନ୍ କ୍ୟାମ୍ପରେ ସିପାହୀ ଭାବେ କାର୍ଯ୍ୟରତ ଅଛନ୍ତି। ଏହି ତିନି ସିପାହୀ ସରକାରୀ ଧନ ଆତ୍ମସାତ କରିଥିବା ନେଇ କ୍ୟାମ୍ପରେ କାର୍ଯ୍ୟରତ କମାଣ୍ଡର ଦିଲୀପ କୁମାର ମହାପାତ୍ରଙ୍କ ଅଭିଯୋଗ କ୍ରମେ ଗୁଣପୁର ଥାନା କେସ୍ ନମ୍ବର 81 ତାରିଖ 8/5/2020 କ୍ରମେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଆଇପିସି ଧାରା 409, 417, 420, 465, 468, 471, 34 ଏବଂ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଆଇନ 2020ର ଧାରାରେ 66 ଗ ଅନୁଯାୟୀ କେସ୍ ଦାୟର କରାଯାଇଥିବା ଗୁଣପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାଜକୁମାର କିଶୋର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଜଣାଇଛନ୍ତି। ଏହି କେସ୍ର ତଦନ୍ତ ଭାର ସ୍ଥାନୀୟ ଥାନା ଆଇଆଇସି ଶ୍ରୀ ରଶ୍ମିରଞ୍ଜନ ପ୍ରଧାନଙ୍କୁ ଦିଆଯାଇଥିବା ସୂଚନା ଦେଇଛନ୍ତି।
ଯେଉଁ ସେକେଣ୍ଡ ଆୟାର ବାଟାଲିୟନ ଅଛି ଭାମିନୀ, ତାର କମାଣ୍ଡାଣ୍ଟ ଦିଲୀପ କୁମାର ମହାପାତ୍ର, ସେ ଗୋଟେ ରିପୋର୍ଟ ଦେଲେ। ତାଙ୍କର ପେ ସେକ୍ସନ୍ ଯେଉଁଟା ଅଛି ଆଉ HRMS ଯେଉଁଟା ଷ୍ଟାଫ୍ ମାନଙ୍କର ଦରମା ସମ୍ବନ୍ଧୀୟ ଜିନିଷ ବୁଝାବୁଝି କରେ, ସେଇ ସେକ୍ସନରେ କାମ କରୁଥିଲେ ତିନି ଜଣ ପିଲା, ଯେଉଁମାନେ ହେଉଛନ୍ତି ତାଙ୍କର ସିପାହୀ। କନେଷ୍ଟବଳ ନମ୍ବର 409 ପଙ୍କଜ କୁମୁରା। କୁମୁରା।
କୁମୁରା।
କୁମୁରା।
କୁମୁରା ନା?
କୁମୁରା, କୁମୁରା।
କୁମୁରା।
ତାପରେ କନେଷ୍ଟବଳ 303 ହରିକୃଷ୍ଣ କୈବର୍ତ୍ତ। କନେଷ୍ଟବଳ 371 ଉଷତ ପାତ୍ର। ଏ ଉଷତ ପାତ୍ର। ଏ ତିନି ଜଣ ତାଙ୍କର ପେ ସେକ୍ସନ୍ ଆଉ HRMS computer ସେକ୍ସନରେ କାମ କରନ୍ତି। ଏମାନେ ଗତ ସେପ୍ଟେମ୍ବର 2019ରୁ ଫେବୃଆରୀ 2020 ଭିତରେ, ସେପ୍ଟେମ୍ବର 2019ରୁ ଫେବୃଆରୀ 2020 ଭିତରେ ତାଙ୍କର ଯେଉଁ ସାଲେରୀ ଆକାଉଣ୍ଟ ଅଛି, ସେଥିରେ ନକ୍ସଲ ଆଲାଉନ୍ସ
ସେପ୍ଟେମ୍ବର 2019 ସାର୍।
19ଠୁ ଫେବୃଆରୀ 2020 ପର୍ଯ୍ୟନ୍ତ।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।